ନା, ଏ କଥା ମିଛ।
ନା, ଏ କଥା ସତ। ଆମ ପୁଅ ସେ ଝିଅକୁ ହାଙ୍କିକି ପୁରା ଛିନଛତ୍ର କରିଦେଇଛି। ଶବ ବର୍ତ୍ତମାନ ଦାଣ୍ଡ ମଝିରେ। ପଞ୍ଚାୟତ କମିଟି ବସି ନିଷ୍ପତ୍ତି ହେଇଛି, ଶବଦାହ ଆଉ ଶୁଦ୍ଧିକ୍ରିୟା ପାଇଁ ଲକ୍ଷେ ଟଙ୍କା ଜରିମାନା ଦବ, ଆଉ ତା ନହେଲେ ନିଆଁ ପାଣି ସବୁଦିନ ପାଇଁ ବନ୍ଦ।
ଏତେ ଗୁଡେ ଟଙ୍କା ଆମେ କୋଉଠୁ ଆଣିବୁ ସାନ୍ତେ? 3 ଦିନ ହେଲା ଚୁଲି ଜଳେଇଲି ସାନ୍ତେ, ସେଥିରେ ପୁଣି ବେଳି ଉପରେ ଗୁରୁଡ଼ା। ଆମେ ମରିଯିବୁ ସାନ୍ତେ, ଆମେ ମରିଯିବୁ।
ହାତ ମାକୁ ଦଣ୍ଡବତରେ ମକରନ୍ଦ। କାଇଁ ସେ ଆଦିତ୍ୟ ବାବୁକୁ କହୁନ ହାଙ୍କିବ, ମାନେ ଟଙ୍କା ଦବ ଟଙ୍କା।
ସାନ୍ତେ, ସାନ୍ତେ, ଆମକୁ ଟିକେ ଦୟା କରନ୍ତୁ, ତା ନହେଲେ ଆମେ ଭାସିଯିବୁ ସାନ୍ତେ।
ତାହେଲେ ଶୁଣ, ତମେ ମାନେ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ସେ ଶାରଦା ମହାପାତ୍ର କଥାରେ ଭାସି ନ ଯାଇ ପଞ୍ଚାୟତ ଇଲେକ୍ସନରୁ ଓହରି ଆସ। ତାହେଲେ ମୁଁ ନାନା ଭାଇଙ୍କୁ କହି ହାଙ୍କି ପାରେ, ମାନେ କିଛି ବ୍ୟବସ୍ଥା କରିପାରେ।
ତାମାନେ ଆପଣ କହୁଛନ୍ତି ଶାରଦା ମହାପାତ୍ର ଆଦିତ୍ୟ ରାୟ ଅନୁପସ୍ଥିତିରେ ଏ ପଞ୍ଚାୟତ କମିଟି ଯାହା ନିଷ୍ପତ୍ତି ନବ, ଆମେ କଣ ମାନି ନବାକୁ ବାଧ୍ୟ?
ବାଧ୍ୟ! ତମକୁ ବି ସାବଧାନ କରିଦଉଛି ସଂସ୍କାର ବାବୁ, ନିଆଁରେ ହାତ ମାରିଲେ ହାତ ସିନା ଜଳିଯିବ, ହେଲେ ନିଆଁର କିଛି ହବନି।
କଣ ହେଇଛି ସାନ୍ତେ?
କଣ ହେଇଛି କହୁନ? ତମ ପୁଅ ନାନା ବାବୁଙ୍କ ଝିଅକୁ ହାଙ୍କି ପୁରା ଛିନଛତ୍ର କରିଦେଇଛି।
ସାନ୍ତେ!
ହଁ, ଶୁଣ, ତମେ ମାନେ ଯଦି ବଞ୍ଚିବାକୁ ଚାହୁଁଛ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ମୁଁ ଏ ପଞ୍ଚାୟତର ସରପଞ୍ଚ। ଯଦି ତମେ ମାନେ ମୋ କଥାରେ ଯିବ, ତାହେଲେ ବଞ୍ଚିବ, ଆଉ ଯଦି କଥାଟା ଏପଟ ସେପଟ କରି ହାଙ୍କ, ତାହେଲେ ତମେ ମାନେ ସମସ୍ତେ ମରିବ। ଏ, ଚାଲ ରେ।
ଏ ସଂସ୍କାର, ଆରେ ସାନ୍ତେ ଯାହା କହିଗଲେ ସେସବୁ କଥା କଣ ସତ? ଆରେ ମୁଁ ମାନେ ତୋତେ ପଚାରୁଛି, ଆରେ ସେ ସାନ୍ତେ ଯାହା କହିଗଲେ ସେସବୁ କଥା କଣ ସତ?
ବାପା, ହଁ ବାପା, ସତ।
ବାପା, ବାପା,
ସେ ମରିଯିବ। ଗୋଟାଏ ତ ମରିଛି, ଆଉ ଗୋଟାଏ ଯାଉ, ମଶା ହେଇ ଯାଉ ଏ ଘର।
ବାପା, ଏତେ ବଡ ଭେଣ୍ଡିଆ ପୁଅଟାକୁ ଆପଣ ହାତ ଉଠେଇ ମାଡ଼ ମାରୁଛନ୍ତି। ଆପଣ ରାଗନ୍ତୁନି ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ଆପଣ ଟିକେ ମନକୁ ବୁଝେଇ ଦିଅନ୍ତୁ, ମୁଁ ତାକୁ ବୁଝେଇ ଦଉଛି।
ଆଉ ଭାଉଜ, କୋଉ ମୁହଁ ନେଇ ଘରେ ମୁଁ ଆଉ ରହିବି? ବରଂ ମୋ ଭଳି ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। ଏଇ ମୁହୂର୍ତ୍ତରେ ଘର ଛାଡି ମୁଁ ଚାଲିଯିବି।
ସଂସ୍କାର!
ନାଇଁ ରେ ସଂସ୍କାର, ଆରେ ତୁ ଏତେ ବଡ ନିଷ୍ପତ୍ତି ନେଲା ରେ? ବରଂ ଭଲ ହବ ମୁଁ ଏ ଘର ଛାଡି ଚାଲି। ବଡ ତ ବାପା ଉପରେ ବାଇକ ଚାଲି ମୁଁ ଜମା ବଞ୍ଚି ମୁଁ ମରିଯିବି ରେ ଭାଇ।
ପକେଇ, ତମେ ମତେ ଛାଡି।
ଆରେ, ତୁ କୁଆଡେ ଯିବୁ? ତୁ ପରା ଏ ଘରର ଜହ୍ନ ମାମୁଁ।
ସଂସ୍କାର, ମତେ ଅନ୍ଧୁଣୀ କରିଦେଇ ତମେ ଏ ଘର ଛାଡି ଯାଅନି। ମୁଁ ଯିବି, ନାନା ଭାଇର ଗୋଡ଼ ଧରିବି, ତାକୁ ନେଉଟ ହେବି, ହେଲେ ତମେ ଆମମାନଙ୍କୁ ଛାଡି ଯାଅନି।
ଭାଉଜ। ଯାଉଛି ବାପା। ଗଲାବେଳେ ହତଭାଗାର ଗୋଟିଏ ଛୋଟିଆ ଅଳିଟିଏ ରଖିବ। ପିଲାଦିନେ ଦୁଷ୍ଟାମି କରୁଥିଲି, ତମେ ଯେମିତି ମତେ ଶାସନ କରୁଥିଲ, ଆଜି ଠିକ ମୁଁ ଭୁଲ କରିଛି, ତମେ ମତେ ଶାସନ କରିବ। ଅପେକ୍ଷା କର ବାପା, ଅପେକ୍ଷା କର। ଚାଲ। ଏଇ ପରା ତମ ଶାସନର ବେତ। ଏଇ ବେତରେ ପିଟି ପିଟି ତମେ ମତେ ଘରୁ ବାହାର କରିଦିଅ। ନିଅ ବାପା, ତମେ ମତେ ଶାସନ କର। କର ବାପା, ତମକୁ ତମ ପୁଅର ନିୟମ।
ଗୋପ ଦାଣ୍ଡ ଛାଡ଼ି ଚାଲିଯାଏ ଆଖି ଆଖିରେ ଲୁହର ଯମୁନା। ଗୋପ